Hello viewers, welcome back to my channel Sudha Stitch Telugu. ମୁଁ ଆଜି ଆପଣମାନଙ୍କୁ ଆଉ କିଛି ତେଲୁଗୁର ସଂଖ୍ୟା ଗୁଡ଼ିକର ନାମ କହିବି। ଚାଲନ୍ତୁ ଶିଖିବା ତେଲୁଗୁର ଆଉ କିଛି ତେଲୁଗୁର ସଂଖ୍ୟା ନାମ। କିନ୍ତୁ ଏଥିପୂର୍ବରୁ ଆପଣମାନଙ୍କୁ ଅନୁରୋଧ, ମୋର ଚ୍ୟାନେଲରେ ଯଦି ନୂଆ ଆସିଛନ୍ତି, ମୋର ଚ୍ୟାନେଲକୁ ସବସ୍କ୍ରାଇବ୍ କରିନେବେ, ଭଲ ଲାଗିଲେ ଲାଇକ୍ କରିବେ ଏବଂ ସେୟାର କରିବେ। ଚାଲନ୍ତୁ ଶିଖିବା ତେଲୁଗୁର ଆଉ କିଛି ସଂଖ୍ୟା ଗୁଡ଼ିକର ନାମ। କାଲି ଆମେ ଶିଖିଥିଲେ 30 ପର୍ଯ୍ୟନ୍ତ, ଆଜି ଶିଖିବା 31ରୁ। କିନ୍ତୁ ଆପଣ ଧ୍ୟାନ ଦେଇ ଯଦି ଥରେ ମନେ ରଖିବେ, ତାହେଲେ ଏହା ମନେ ରଖିବାର ଅତି ସହଜ। କାରଣ ଯେମିତି 20ର କହିଲି, 20 ପାଖରେ 1 ଲଗାଇଲେ 21, ସେମିତି ତେଲୁଗୁରେ 1ରୁ 9, 20 ପାଖରେ 1 2 ଏମିତି ଲଗାଇଲେ ତାହା 20ରୁ 29 ଯାଏଁ ଉଚ୍ଚାରଣ କେମିତି କରିବାର ଆପଣଙ୍କୁ କହିଲି। ସେଇଭଳି ଏହା ମଧ୍ୟ 30, 30 ପାଖରେ 1, 30 ପାଖରେ 2, ଏମିତି ଆମେ ଯଦି ଲେଖିବା ବା କହିବା, ତାହେଲେ ଅତି ସହଜରେ ଆମେ ଏଇ 30ରୁ 39 ପର୍ଯ୍ୟନ୍ତ ମନେ ରଖିପାରିବା। ଚାଲନ୍ତୁ ଆପଣ ଆଉ ଥରେ ଠିକ୍ ସେ ବୁଝି ନିଅନ୍ତୁ ଏବଂ ମନେ ରଖନ୍ତୁ। 31 31। 31 ମାନେ 31। ଦେଖନ୍ତୁ, 30 ମାନେ 30, 1 ମାନେ 1, 31। କାଲି ଯେମିତି ଆପଣଙ୍କୁ 21 କହିଲି, ଠିକ୍ ସେଇଭଳି। 32 32, 32, 30 ମାନେ 30, 2 ମାନେ 2। 33 33, 30 ମାନେ 30, 3 ମାନେ 3। ଠିକ୍, ଆଶା କରୁଛି ଆପଣ ମନେ ରଖିପାରୁଥିବେ ଜଲ୍ଦି। ଚାଲନ୍ତୁ, ମୁଁ ଜଲ୍ଦି ଜଲ୍ଦି ପୁଣି କହିବି। 34 34, 34 34। 35 35, 35 କି କହିବା 35। 36 36, 36 କି କହିବା 36। 37 37, 37 37। 38 38, 38 କି କହିବା 38। 39 39, 39 କି କହିବା 39। 40 40, 40 କି କହିବା 40। ଆଜି ପାଇଁ ଏତିକି ଆପଣ ମନେ ରଖନ୍ତୁ, କାରଣ ଅଳ୍ପ ଅଳ୍ପ ଯଦି ଶିଖିବେ ତାହେଲେ ଶୀଘ୍ର ମନେ ରଖିପାରିବେ। ତେଣୁ ଆଜି ମାତ୍ର 10ଟି ହିଁ ସଂଖ୍ୟା କହିଲି 40 ପର୍ଯ୍ୟନ୍ତ। କାଲି ଆଉ ଥରେ ପୁଣି 40ଠୁ ଆରମ୍ଭ କରି କହିବି। ତାହେଲେ ଆଜି ପାଇଁ ଏତିକି, ବିଦାୟ, ଜୟ ହିନ୍ଦ, thank you.